ଏଇ ଲୋକଟା, ମତେ ଲାଗୁଛି ଏଇ ଲୋକଟା ରଜତ ଆଉ ମୋ ଭିତରେ ଶତ୍ରୁତା ସୃଷ୍ଟି କରିବା ପାଇଁ ରଜତର ଗର୍ଲଫ୍ରେଣ୍ଡ ସାଙ୍ଗରେ ମୋର ବାହାଘର କରିଛି।
Hands up! All are hands up. ଏବେ ମୁଁ ଯାହା କହିବି ସମସ୍ତେ ସେଇଆ କରିବାକୁ ବାଧ୍ୟ। ଏଇଠି ରହିଲା ଏ ପିସ୍ତଲ। ଏବେ ସମସ୍ତେ ଗୋଟାଏ ଗୋଟାଏ ଗୁଳି ମତେ ମାରନ୍ତୁ। ଆଉ ପ୍ରଥମେ ମାରିବ ଏଇ ମୌସୁମୀ। ସେଦିନ ବାସର ରାତିରେ ଶଙ୍କର ସାସମଲ ମୌସୁମୀର ପିଇବା ପାଣିରେ ନିଶା ଟାବଲେଟ୍ ମିଶେଇ ତାକୁ ବେହୋସ କରି ନର୍ସିଂ ହୋମକୁ ନେଇ ଆସିଲା ପରେ ଡାକ୍ତର ଆଉ ମୋତେ ଅଭିନୟ କରିବାକୁ ବାଧ୍ୟ କରିଥିଲା। ମୁଁ ବି ଥରକୁ ଥର ଅଭିନୟ କରି ତାଠୁ 10 ଲକ୍ଷ ଟଙ୍କା ନେଇଥିଲି ମୋ ଭଉଣୀର ଯୌତୁକ ବାବଦରେ। ହେଲେ ଏକା ଚେହେରା ହେତୁ ମୁଁ ବୁଝିପାରିନଥିଲି ମୋ ଭଉଣୀ ମରିଯାଇ ତା ଜାଗାରେ ଖୁସି ମ୍ୟାଡ଼ାମ ଅଛନ୍ତି ବୋଲି। ହେଲେ ସେ ଟଙ୍କା ଗୁଡ଼ାକ ଅସଲି ଟଙ୍କା ନଥିଲା, ସେସବୁ ଥିଲା ଜାଲ ନୋଟ। ସେ ଡକ୍ଟର ଏବେ ଜେଲରେ, ମୋ ଭଉଣୀର ମଳାସୁର ବି ଜେଲରେ। ମୁଁ କିନ୍ତୁ ଜେଲ ଯିବାକୁ ଚାହେଁ ନା। ଏଇଟା ଆପଣମାନଙ୍କ ହାତରେ ମରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମାରିଦିଅନ୍ତୁ ଆପଣମାନେ ମତେ, ମାରିଦିଅନ୍ତୁ ସମସ୍ତେ। ମାର ମୌସୁମୀ, ମାର ମତେ, ମାର ମୌସୁମୀ, ମାର ମତେ।
ନାଇଁ, ମୌସୁମୀ ତତେ ମାରିବନି, ମରିବୁ ତୁ ମୋରି ହାତରେ।
ନାଇଁ ସ୍ୱାଗତ, ନାଇଁ ନାଇଁ ସ୍ୱାଗତ, ତାକୁ ମାରିବା ଦରକାର ନାହିଁ। ତା ବିଚାର ଉପରବାଲା ହାତରେ ଛାଡ଼ିଦେ।
ଦିଦି,
ଏବେ ମୋ ହାତରୁ ଶଙ୍ଖା ଖୋଲି ମୋ ମଥାରୁ ସିନ୍ଦୁର ତୁ ପୋଛି ଦେ।
ଦିଦି,
ପାରିବନି? ଆରେ ରେ, ଏକା ତୁ ନୁହଁରେ, ମୋ ସ୍ୱାମୀ ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଛି। ତମେ ସମସ୍ତେ ମିଶି ମୋ ଠାରୁ ପ୍ରତିଶୋଧ ନିଅ। ଆରେ ଆସ ସମସ୍ତେ। ଦିଦି ବୋଲି ମତେ ଦୟା କରିବ ନା? ବଡ଼ ଭଉଣୀ ବୋଲି ମତେ ଦରଦ ଦେଖେଇବ ନା? ଠିକ ଅଛି, ଠିକ ଅଛି, ତମେ ଯଦି କେହି ନ ପାରିବ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମରି ସାମ୍ନାରେ ମୁଁ ଆଜି ନିଜେ ବିଧବା ହେବି, ବିଧବା।
ସୁଖ ସବୁ ଋତୁ ପରି ଯାଏ ଫେରି ଫେରି, ସ୍ନେହ ସବୁ ଗପ ପରି ଯାଏ ସରି ସରି। ସବୁ ପାଖେ ଥାଇ ଲାଗେ ଦୂରଠୁ ଦୂର, କିଏ ପର କିଏ ନିଜର, କିଏ ପର କିଏ।